ସମୁଦ୍ର ପାଣିରେ ଭାସୁଛି ତେଲିଆ ପଦାର୍ଥ। ପାରାଦ୍ୱୀପ ସମୁଦ୍ର ପାଣିରେ କୌଣସି କେମିକାଲ ମିଶିଥିବା ଖବର ମିଳିଛି। ଫଳରେ ସମୁଦ୍ର ପାଣିର ରଙ୍ଗ ମଧ୍ୟ ବଦଳି ଯାଇଛି। ସମୁଦ୍ର ଢେଉ ଫେଣଯୁକ୍ତ ଦେଖାଯାଉଥିବା ବେଳେ ନୀଳ ରଙ୍ଗ ମଧ୍ୟ ଦେଖାଯାଉଛି। ତେବେ କାରଖାନା ନିର୍ଗତ କେମିକାଲ ବୋଲି ଆଶଙ୍କା କରାଯାଉଛି। ଚିନ୍ତିତ ସାମୁଦ୍ରିକ ମତ୍ସ୍ୟଜୀବୀ ଓ ବିପଦରେ ସାମୁଦ୍ରିକ ଜଳଜୀବ। ପାଣିରେ ଭାସୁଛି ସବୁଜ ରଙ୍ଗର ତୈଳାକ୍ତ ପଦାର୍ଥ। ଆଇଓସିଏଲ୍ର ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମସ୍ୟା ଯୋଗୁଁ ଏପରି ହୋଇଥିବା ସୂଚନା। ପ୍ଲାଣ୍ଟରୁ ସମୁଦ୍ରକୁ ପାଇପ୍ ଯୋଗେ ଛଡ଼ାଯାଇଥାଏ ଆଇଓସିଏଲ୍ର ବର୍ଜ୍ୟ ପାଣି। ନମୁନା ସଂଗ୍ରହ କଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହାକୁ ନେଇ ଆଇଓସିଏଲ୍ କର୍ମଚାରୀ କ୍ୟାମେରା ଆଗରେ କିଛି କହିବାକୁ ସିଧାସଳଖ ମନା କରିଛନ୍ତି।
लीजिए जो पब्लिक पॉइंट है।
देख लेते हैं, उसके बाद अभी कोई बाइट नहीं दे सकता।
चलिए चलिए।
नहीं, लेकिन ये जो
कोई नहीं, एब्सोल्युटली नो, एब्सोल्युटली।
नहीं, आपके इंडस्ट्री से लीक हो रहा है, ये अभी माने एलिगेशन आ रहा है fisherman से।
Absolutely no, there is no leakage at all, no leakage.
Dibyalochan Mohapatra, deputy environment engineer. ଆଜି ସକାଳୁ ଗୋଟେ ସୂଚନା ମିଳିଥିଲା କି ଯେଉଁ ଆମର ଆଇଓସିଏଲ୍ ପାଖରେ ଯେଉଁ ସମୁଦ୍ର ବେଳାଭୂମି ଅଛି, ଏ ପାଖରେ କିଛି ଅଏଲି ସ୍ଲଜ୍ ଟାଇପ୍ର କ'ଣ ଦେଖାଯାଉଛି। ଆଉ ସେଇ ବିଷୟବସ୍ତୁକୁ ନେଇକି ଆଜି ମୁଁ ଏଠିକୁ ଭେରିଫିକେସନ୍ ପାଇଁ ଆସିଥିଲି। ଆଉ ଏଇଠି ଅବଶ୍ୟ ସେମିତି କିଛି ସ୍ଲଜ୍ ଦେଖାଯାଉନି, ବଟ୍ ଷ୍ଟିଲ୍ ଆମେ ଏଇ ୱାଟର ସାମ୍ପଲ୍ ଆମେ କଲେକ୍ସନ୍ କରିଛୁ ଆଉ ସେଟାକୁ ଆମ ଲ୍ୟାବୋରେଟୋରୀକୁ ପଠାହେବ ଆଉ ସେଥିରୁ ତା'ର ଯେଉଁ ଅଏଲ୍ କଣ୍ଟେଣ୍ଟ କ'ଣ ଅଛି ସେଟାକୁ ଭେରିଫିକେସନ୍ କରାହେବ। ଆଉ ଯଦି କିଛି ବାହାରିବ, ତାପରେ ଫର୍ଦର ତା ଉପରେ ଆକ୍ସନ୍ ନିଆହେବ। ଆଉ ସେମିତି କିଛି ଦେଖାଯାଉନି ଆକ୍ଚୁଆଲି। ଏବେ ଅଏଲ୍ ଲେୟାରଟା ଜଣାପଡ଼ିବା କଥା, ଯେହେତୁ ସେଟା ଲାଇଟର, ତ ସେମିତି କିଛି ଜଣାପଡ଼ୁନି। ବଟ୍ କିଛି ଯଦି ବାହାରିଲେ ଜଣାପଡ଼ିବ କି ସେଥିରେ କିଛି ରହୁଥିବ, ସେ ଜିନିଷଟା ଆମେ କନଫର୍ମ ହେଇପାରିବୁ।
ଅଧିକ ପରିମାଣ ଯେଉଁ ଅଏଲଟା ଦେଖାଗଲେ କାଳେ ବିପଦ ରହିଛି, ଜଳଜୀବ ପ୍ରତି ବିପଦ ରହିଛି, ସେମିତି କିଛି ଜଣାପଡ଼ୁଛି କି?
ନା, ସେମିତି କିଛି ଜଣାପଡ଼ୁନି ଏବେ। ଆଉ ସେଟାକୁ ଟେଷ୍ଟ କଲେ କିନ୍ତୁ ଜଣାପଡ଼ିବ କି କିଛି ସେଥିରେ ପରସେଣ୍ଟ ଅଛି କ'ଣ ଜଣାପଡ଼ିବ, ବଟ୍ ସେମିତି କିଛି ଜଣାପଡ଼ୁନି ଆକ୍ଚୁଆଲି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦ୍ୱୀପ।
କ'ଣ ହେଇଛି ଆଜି ସେଠିକି ଆସିଛନ୍ତି?
ଏଇଟା ଆମ ପାଇଁ ତ ଏଇଟା ଆଜି ନୂଆ ନୁହଁ। ଏଇଟା ଦେଢ଼ ବର୍ଷ ହେଇଗଲାଣି ଆଇଓସିଏଲ୍ର ଇଟିପି କାମ କରୁନାହିଁ। ଆମର ଯେଉଁ ଅଏଲ୍ ରିଫାଇନାରୀ ଅଛି, ତାର ଇଟିପି କାମ କରୁନାହିଁ। ଗୋଟେ ପାଇପ୍ ଲାଇନ୍ ଯାଇଛି ସମୁଦ୍ର କୂଳରେ, ଯେଉଁଟାକି 1 କିଲୋମିଟର ଭିତରେ। ଏମାନେ କ'ଣ କରୁଛନ୍ତି, ଯେଉଁ ଟାଇମ୍ରେ ଲୋ ପ୍ରେସର ହେଉଛି, ଧର ଲଘୁଚାପ ହେଉଛି, ସେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ରହୁନାହାନ୍ତି, କୂଳକୁ ପଳାଇ ଆସୁଛନ୍ତି ବା ହାର୍ବରକୁ ପଳାଇ ଆସୁଛନ୍ତି। ସେଇ ଟାଇମ୍ରେ ସେଇ ସୁଯୋଗ ଉଠେଇକି ଏମାନେ ସ୍ଲଜ୍ ଅଏଲ୍ ଗୁଡ଼ା ସମୁଦ୍ର ଭିତରେ ଛାଡ଼ୁଛନ୍ତି। ଏଇଟା ଆଜି ନୁହଁ। ମୁଁ 2 ମାସ ତଳେ ପୁଷ୍କର ବେହେରା, ଯିଏ ଆମର ଆର୍ଓ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ମୁଁ ତାଙ୍କୁ ଫୋନ୍ କରିଥିଲି ଏମିତି ଘଟଣା ଘଟିଛି ବୋଲିକି। ସମୁଦ୍ର ଭିତରୁ ଆମକୁ ରିପୋର୍ଟ ବି ଆସିଲା, ଆମେ ତାଙ୍କୁ ଇନଫର୍ମେସନ୍ ବି ଦେଇଥିଲୁ। କିନ୍ତୁ 2 ମାସ ପରେ ବି ସେ କିଛି ପଦକ୍ଷେପ ନେଲେନି। ଆଜି ସେମ୍ ଘଟଣା ଘଟିଛି। ପୁରା ସମୁଦ୍ର କୂଳ ସାରା, ଏଠୁ ନେଇକି ପୁରା ଆକ୍ଚୁଆଲି ଗହୀରମଥା ଯାକେ, ମାନେ ପୁରା ଉପକୂଳରେ ଖାଲି ଗ୍ରୀନ୍ ଗ୍ରୀନ୍ କଲର ଫେଣ ଭାସୁଛି ଆଉ ସମୁଦ୍ର ବାଲି ପୁରା ଗ୍ରୀନ୍ ହେଇଛି। ଆପଣମାନେ ଭିଜୁଆଲ ବି ନେଇଥିବେ, ଆପଣ ଦେଖିଥିବେ। ତ ସେଥିପାଇଁ ଆଇଓସିଏଲ୍ର ଅଧିକାରୀମାନେ ଆଉ ଏବେ ଆମର ରିଜନାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେମାନେ ଆସିଥିଲେ, ତା ସାଇଣ୍ଟିଷ୍ଟ ମାନେ ରିପୋର୍ଟ ନେଇଯାଇଛନ୍ତି। ଆମର ବାରମ୍ବାର ଦାବି କଲା ପରେ ବି ଏମିତି କାମ ହେଉଛି, ଯେଉଁଟାକି ଆଗାମୀ ଦିନରେ ଏ ଟ୍ରେଡ୍ ରହିବନି ନା ପାରାଦ୍ୱୀପରେ ମତ୍ସ୍ୟଜୀବୀ ରହିବେନି। ଏମିତି କେଉଁ ଟ୍ରେଡ୍ ନାହିଁ ଯେଉଁ ଟ୍ରେଡ୍ 50,000 ମତ୍ସ୍ୟଜୀବୀମାନଙ୍କୁ ଏଠି ମାନେ ଏମ୍ପ୍ଲୟମେଣ୍ଟ ଦେଇପାରିବ। ଏଠି କାହାର 2000, କାହାର 1000 ଏମ୍ପ୍ଲୟି କାମ କରୁଛନ୍ତି। ଆମର ଟ୍ରେଡ୍ 50,000 ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ମାନେ ଟ୍ରେଡ୍ ଉପରେ ନିର୍ଭର ହେଇକି ଅଛି। କିନ୍ତୁ ଏମାନେ ଯେଉଁ କାମ କରୁଛନ୍ତି, ବିନା ଇଟିପି ଚାଲିବାରେ ପାଣିକୁ ଛାଡ଼ି ଦେଉଛନ୍ତି, ବାକି ମାଛ ମରିଯିବେ। ଏଠି ଯେଉଁ ଆମର ଅଲିଭ ରିଡଲି ଟର୍ଟଲ, ଆପଣ ଦେଖୁଥିବେ ପାସିଫିକ୍ ଓସେନ୍ରୁ ପ୍ରତିବର୍ଷ ସେମାନେ ଏଇଠି ଅଣ୍ଡାଦାନ କରିବା ପାଇଁ ଗହୀରମଥା ହେଲା, ଋଷିକୁଲିଆ ହେଲା, ଏଇ ଅଞ୍ଚଳକୁ ଆସୁଛନ୍ତି, ସେମାନେ ବି ଆସିବା ବନ୍ଦ ହେଇଯିବ। ଆକ୍ଚୁଆଲି ଆଜି ସକାଳେ ଆରଓଙ୍କ ସାଙ୍ଗେ ଯାହା ଡିସ୍କସନ୍ ହେଇଛି, ସେ 2 ଦିନ ସମୟ ଆମକୁ ମାଗିଛନ୍ତି। ଯଦି 2 ଦିନ ଭିତରେ ଆ ଉପରେ କିଛି କଡ଼ା ପଦକ୍ଷେପ ନ ନିଆଗଲା, ତାହେଲେ ମତ୍ସ୍ୟଜୀବୀ ସଂଘ ଆରଓ ଅଫିସକୁ ଘେରାଉ କରିବ।
Bureau report, Om TV Odia.